ତୁ ଆଜି। ହଁ।
ଆରେ ତୋର ଖରାରେ ମତେ କଣ ପାଇଁ ଡାକିଲ ରେ?
ହଁ, ଖରାରେ ଟିକେ ମା ଖରା ପଳେଇଗଲା ଯେ ଆମର ବିପଦ।
ସେ ଗୋଟେ ଅଲଗା କାମରେ ଥିଲା ରେ, ତାକୁ କଣ ପାଇଁ ଡାକିଲ?
ହଁ, ହେଲେ ଏଇ ଝିଅଟାର କଥା ଟିକେ ବୁଝେ।
ଓ ଝିଅ।
ଏଇଠି।
ସବୁ ତ ମତେ ଏଠି ମୁଁ ଆସିଲି ମାନେ ସବୁ ନର ନାରୀଙ୍କର ମଙ୍ଗଳ କାମନା ହବ ରେ।
ଫୁଟୁ ନାହିଁ କଣ ପାଇଁ?
କଣ କରୁଛି?
ଫୁଟୁ ନାହିଁ, ଫୁଟୁ ନାହିଁ।
ଫୁଟୁ ନାହିଁ?
ନାଇଁ।
ହେଲା ମା।
ଆଜିକି 16-17 ବର୍ଷ ହେଲାଣି ତାର ଫୁଟୁ ନାହିଁ।
ଏଇଠି। ଏ ଝିଅ, ବିବାହ ନ ହବା ପୂର୍ବରୁ ସେ ଏଠି ଅଛି କ୍ୟାମେରା ଧରିକି।
ହଁ ହଁ
ତୁ ତ ତା ସାଙ୍ଗେ ନଟର ବଟର ହଉଥିଲୁ, ସେ ମଉସା ପାଖେ କାହିଁ ଭାଗିଲୁ?
ତା ସହିତ ଯାଇଥିଲା।
ଏ ସେ ଯେ ଟୋକା ଯେ ମୋବାଇଲ ଧରିକି ଠିଆ ହେଇଛି।
ହଁ। ହଁ। ତା ସହିତ
ତା ସାଙ୍ଗରେ ଲୋଭ ଥିଲା। ହଁ, ଏବେ ସେ ମଉସା ସାଙ୍ଗରେ ଭାଗଲା।
ହଁ, ତତେ କେମିତି ଭଲ ହବ ସେଇଟା?
ତାପରେ ଗୋଟେ ପଶ୍ଚିମ ଦିଗରେ, ମାନେ ସବୁଠି ଚତୁର୍ଦିଗ ଅଛି, ପଞ୍ଚମ ଦିଗରେ ଗୋଟେ ଠିକ ହେଇଯିବ।
ସତେ କି?
ହଁ। ଆରେ ପଶ୍ଚିମ ଦିଗ କୋଉଟା ଚିହ୍ନିଛୁ?
କିଏ କରିବ ଏଇଟା? ହଁ, ଟିକେ ବତା।
ଜାଣିଛୁ?
ହଁ।
ଆରେ ଦେଖ, ଇଏ ହେଲା ପୂର୍ବ, ଇଏ ହେଲା ପଶ୍ଚିମ, ଇଏ ହେଲା ଉତ୍ତର, ଇଏ ହେଲା ଦକ୍ଷିଣ। ପଞ୍ଚମ ଜାଗା ହଉଛି ଏଇଟା ରେ।
ହଁ।
ହଉ, ଟିକେ ପଚାରେ, ମୋ ଝିଅକୁ ଟିକେ ଝାଡ଼ିଦେବି। ଆରେ ମତେ ପରିହାସ କରୁଛୁ କି ରେ?
ସର୍ବମଙ୍ଗଳ ମାନେ ସର୍ବମଙ୍ଗଳା ନା ସର୍ବମଙ୍ଗଳା?
ମତେ କଣ ଭାବିଲୁ ରେ?
ହଁ।
ମୋ ଜଗତର ମା ସର୍ବମଙ୍ଗଳା, ତାକୁ କଣ ଗମାତ କରୁଛୁ କି ରେ? ହେଁ?
ସର୍ବମଙ୍ଗଳା।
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 ଆରେ ତୁ ଜାଣିପାରୁନୁ ରେ, ପିଲା ଲୋକ ଜାଣିପାରୁନୁ। ଯୋଉ ୟା ପୂର୍ବ ଥର ଯୋଉ ଆସିଥିଲେ ଘର ସାହି, ଯୋଉ ମାନସିକ କରିଥିଲୁ, ଦେଇଛୁ?
ନାଇଁ, ଦେଇନାହିଁ।
ଆଜି ମୋ ପାଞ୍ଚ ଭଉଣୀର ବିଖ୍ୟାତ କରିଦେଲି।
ଆଉ ଆଉ ଏ ଚାଚି ନା।
ଖାଇଦେଲି। କଣ କହିଛ ମନେ ଅଛି? ଆରେ କହିଛୁ।